ହକି ବିଶ୍ୱକପ୍ ପୂର୍ବରୁ ରାଜଧାନୀର ସୌନ୍ଦର୍ଯ୍ୟକରଣ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି। ତେବେ ଏଥର ହକି ବିଶ୍ୱକପ୍ରେ ଆକର୍ଷଣର କେନ୍ଦ୍ରବିନ୍ଦୁ ରହିବ କଳାଭୂମିରେ ନିର୍ମାଣ ହୋଇଥିବା କଳାକୃତି। ପଥରର ମୂର୍ତ୍ତି କହିବ ହକିର କାହାଣୀ। ତେବେ ଭୁବନେଶ୍ୱରର କଳାଭୂମିରେ ନିର୍ମାଣ ଚାଲିଛି ଏସବୁ କଳାକୃତି, ଏସବୁ ଭାସ୍କର୍ଯ୍ୟ ଭୁବନେଶ୍ୱରର ବିଭିନ୍ନ ଛକମାନଙ୍କରେ ଶୋଭା ପାଇବ। ତେବେ ଚାଲନ୍ତୁ ଦେଖିବା କେମିତି ଚାଲିଛି ଏଇ କାମ ଆଉ କେମିତି କଳାକାରମାନେ କରୁଛନ୍ତି ଏଇସବୁ ସୁନ୍ଦର ସୁନ୍ଦର ଭାସ୍କର୍ଯ୍ୟର ତିଆରି।
ଆଟଲିଷ୍ଟ ସବୁ ବର୍ଷ ମୁଁ ଗୋଟେ ଦୁଇଟା ତିନିଟା ସିମ୍ପୋଜିୟମ୍ ଆଟେଣ୍ଡ କରେ। ତ ମୋର ଏକ୍ସପିରିଏନ୍ସ ଯେଉଁଟା ଇଣ୍ଟରନ୍ୟାସନାଲି ଫିଲ୍ଡରେ ଯେଉଁ ସେ ମୋର ଯେତେ ବି କନେକ୍ସନ୍ସ ହେଇଛି, ସେ ଫ୍ରେଣ୍ଡସ୍ମାନଙ୍କୁ ଇନଭାଇଟ୍ କରିବାର ମୋର ମେନ୍ ଇଣ୍ଟେନସନ୍ ଥିଲା। ସୋ ଇଏ ଏକାଡେମୀ ମୋତେ ଚାନ୍ସ ଦେଲା ସେଇଟା କ୍ୟୁରେଟ୍ କରିବା ପାଇଁ। ଆଣ୍ଡ ଏକାଡେମୀ ପୁରା ତାର ସବୁକିଛି ମୋ ପଛରେ ହେଲ୍ପ କଲା। ଇନଫ୍ୟାକ୍ଟ ସେଇମାନେ ସ୍ପନ୍ସର। ଯେତେବେଳେ ମୋତେ ଦାୟିତ୍ୱ ମିଳିଲା, ସେ ଏଇଟା ମୁଁ ଗୋଟେ ଚାନ୍ସ ଚାହୁଁଥିଲି, ଯାହାକୁ ମୋର ଯେଉଁ ଫରେନ୍ ଫ୍ରେଣ୍ଡସ୍ ହଉ, କିଛିଟା ଇଣ୍ଡିଆନ୍ ଫ୍ରେଣ୍ଡସ୍ ଯିଏ ଡିଫରେଣ୍ଟ ଷ୍ଟେଟ୍ସରୁ, ସେମାନଙ୍କୁ ଇନଭାଇଟ୍ କରିବାର ମୋର ଏଇଟା ମୋତେ ଚାନ୍ସ ମିଳିଲା। So I am quite grateful.
କେତେ ଜଣ କଳାକାର ଆସିଛନ୍ତି ଆଉ କ'ଣ କ'ଣ ସବୁ କଳାକୃତି କରାଯାଇ ସାରିଲାଣି ଆଉ କ'ଣ ଆଗକୁ ହବାର ପ୍ଲାନ୍ ରହିଛି?
15 sculptors. Out of 15, 6 abroad foreign ରୁ ଆଉ 9 ଆମର ଇଣ୍ଡିଆନ୍ ସ୍କଲ୍ପଟର। ସବଜେକ୍ଟସ୍ ଡେଫିନେଟଲି ତାଙ୍କୁ ଦିଆହେଇଥିଲା କି ଇଏ ଯେଉଁ ଅକେଜନ୍, ଯେଉଁ हमारी ହକି ୱାର୍ଲଡ କପ୍ ହେଉଛି, ସେ ଅକେଜନ୍ ପାଇଁ ଆମକୁ ଯେଉଁ ସିଟି ବ୍ୟୁଟିଫିକେସନ୍ ପାଇଁ କି ସବୁ ଡିଫରେଣ୍ଟ ସ୍କଲ୍ପଚର୍ସ ଦରକାର। ତ ଡେଫିନେଟଲି ଇଣ୍ଟରନ୍ୟାସନାଲ ସ୍କଲ୍ପଟର୍ସ ସେ ସବୁ ତାଙ୍କର ତାଙ୍କ ନିଜ କଲଚର, ନିଜ ତାଙ୍କର ଥିଙ୍କିଂ, ତାଙ୍କର କନସେପ୍ଟରେ ସେମାନେ ଡେଭଲପ୍ କଲେ ସେଇଟା। ସୋ ଇଏ ଚାଲିଛି ବର୍ତ୍ତମାନ। ଇଏ ସରିବ 2000, ସରି, 29ରେ ସରିବ ଇଏ।
We have been here one week today, I think, and we're very excited about it. We're getting our sculptures done quickly on time, so they'll be in time for the World Cup. Wish we could stay and see the World Cup, like the matches.
Did you roam around Odisha? Did you explore Odisha yet, or are you just for the work?
We have only had time to work so far, but we do plan to go and explore. Many years. Big sculptures, 15 years, I think, 15. We're each making one sculpture for this, but mine actually has three stones. So I just finishing the first one, and the second one should be finished in 3 days. So no, it's not too hard. There are always challenges, but it's fun. We enjoy doing it. So.
ଓଡ଼ିଶା ଲଳିତକଳା ଏକାଡେମୀ, ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ଏବଂ ବିଏମ୍ସିର ମିଳିତ ଆନୁକୂଲ୍ୟରେ କଳାଭୂମିଠାରେ ତିଆରି ହେଉଛି ବିଭିନ୍ନ କଳାକୃତି, ଯାହାକି ପଥର, ଟେରାକୋଟା ଏବଂ ସ୍କ୍ରାପ୍ ଆଉ ଲୁହାରୁ ତିଆରି ହେଇଛି। ଏବଂ ଖାସ୍ କରିକି ଏହି ହକି ବିଶ୍ୱକପ୍ ପାଇଁ ହକି ଥିମ୍ରେ ତିଆରି କରାଯାଉଛି ଏସବୁ କଳାକୃତି। ଆଉ ଏହି କଳାକୃତିରେ ହକି ଷ୍ଟିକ୍ ଏବଂ ଲୁହା ବଲ୍ ଯେଉଁ ସବୁ ବନା ହେଇଛି, ତାହା ରହିବ ମୁଖ୍ୟ ଆକର୍ଷଣର କେନ୍ଦ୍ରବିନ୍ଦୁ। ଏବଂ ଏସବୁ କଳାକୃତିକୁ ଓଡ଼ିଶା, ଓଡ଼ିଶା ବାହାରର କଳାକାର ଏବଂ ତା ସହିତ ଆମେରିକା, ଇଜିପ୍ଟ ଏମିତି ଦେଶ ବାହାରର ବି କିଛି କଳାକାର ଆସିକି ଏସବୁ କଳାକୃତିମାନ ବନାଉଛନ୍ତି, ଯାହାକି ରାଜଧାନୀର ରାଜରାସ୍ତାର ଶୋଭା ବଢ଼େଇବ। ତେବେ ହକି ବିଶ୍ୱକପ୍ ପୂର୍ବରୁ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ରାଜଧାନୀର ସୌନ୍ଦର୍ଯ୍ୟକରଣ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜଙ୍କ ସହ ଐଶ୍ୱର୍ଯ୍ୟାଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।